ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ବାର୍ଷିକ ଉତ୍ସବ। ଏହି ଉତ୍ସବ ମାଙ୍କର ଦୀର୍ଘ 9 ଦିନ ଧରି ଚାଲିବ। ଏଠାରେ ବିଭିନ୍ନ ଭକ୍ତମାନେ ସମାଗମ ହୁଅନ୍ତି। ଏହି ପ୍ରଶାସନ ପକ୍ଷରୁ ବଡ଼ ଧୁମଧାମରେ ମଧ୍ୟ ଆଲୋକିତ ହୁଏ। ଆମ ପାଖରେ କିଛି ଭକ୍ତ ଅଛନ୍ତି, ଆମ ଭକ୍ତଙ୍କ ଠାରୁ କିଛି ପ୍ରତିକ୍ରିୟା ରଖିବା। କ'ଣ କହିବେ ଆଜି ମାଙ୍କ ବିଷୟରେ?
ମା ଆମର ତାଳଚେର ଅଧିଷ୍ଠାତ୍ରୀ ଦେବୀ। ମାଙ୍କୁ ଯେକୌଣସି ମନସ୍କାମନା, ଜଣେ ମନୋବାଞ୍ଛିତ ଫଳ ମା ନିଶ୍ଚିତ ଭାବରେ ପୂରଣ କରନ୍ତି। ସେଥିପାଇଁ ମାଙ୍କର ପାଖରେ ସମସ୍ତଙ୍କର ବିଶ୍ୱାସ ଆଉ ମାନେ ଅଗାଢ଼ ଭକ୍ତି ରହିଅଛି। ତେଣୁ ମା ସମସ୍ତଙ୍କର ଯେହେତୁ ମା ବୋଲି ଆମେ ମାନିଛୁ, ଯାହା ତାଙ୍କର ମାନେ ଆମର ଥାଏ ମନରେ, ଆମେ ତାଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଧାଇଁ ଆସୁ, ଆମ କାର୍ଯ୍ୟ ବି ପୂରଣ କରୁ। ଆମର ସମସ୍ତ ନବଜାତ ଶିଶୁମାନଙ୍କର ମାନେ ଆଣିକି ଆମେ ଏଠି ବି ମୁଣ୍ଡନ କାର୍ଯ୍ୟ କରିଥାଉ। ମାନେ ପ୍ରତିବର୍ଷ 9 ଦିନ ଧରି ଏଇ ଯାତ୍ରା ଚୈତ୍ର ମାସରେ ଚୈତ୍ର ପୂର୍ଣ୍ଣିମା 2 ଦିନ ପୂର୍ବରୁ ଆରମ୍ଭ ହୋଇ 9 ଦିନ ଧରି ଚାଲିଥାଏ। ସେଇଥିପାଇଁ ଆମେ ସମସ୍ତେ ଭକ୍ତମାନେ ଯେତେ ଦୂରରେ ଯିଏ ଯୋଉଠି ଥିଲେ ବି ମାଙ୍କର ଉତ୍ସବରେ ଆସି ଆମେ ସାମିଲ ହେଇଥାଉ।
ମୁଁ ଆସିଛି କଣ ହେଲା ସମଲରୁ, ଏଠୁ 15 କିଲୋମିଟର 10 କିଲୋମିଟର ହେବ। ଆଉ ଏଇଟା ହେଉଛି ଓଡ଼ିଶା ପ୍ରସିଦ୍ଧ ଯାତ୍ରା, ଯେଉଁଥିରେ କି ଲକ୍ଷ ଲକ୍ଷ ଲୋକମାନେ ଭିଡ଼ ହୁଅନ୍ତି।
କ'ଣ କହିବେ ଆଜି ମାଙ୍କର ବିଷୟରେ?
ଆଜି ମାଙ୍କ ବିଷୟରେ କି ମା ବର୍ଷକରେ ଥରେ ଦର୍ଶନ ଦେଇଛନ୍ତି, ତ ଲୋକମାନେ ଦର୍ଶନ ମାଙ୍କର ଆଶୀର୍ବାଦ ପାଇବା ପାଇଁ ଆସୁଛନ୍ତି, ମାନେ ପୂଜା ଦର୍ଶନ ଟିକେ କରିବା ପାଇଁ ଆସିଛୁ। ଆଉ ସମସ୍ତେ ଲୋକମାନେ ବର୍ଷକରେ ଥରେ ଯେହେତୁ ଆସିଛନ୍ତି ମା, ତ ଲକ୍ଷ ଲକ୍ଷ ଲୋକ ଭିଡ଼ ହେଇଛନ୍ତି, ତ ସମସ୍ତେ ଆସିଛନ୍ତି ନା, ତ ଏଇଥିରେ ମଙ୍ଗଳ ହେବ। ବର୍ଷକରେ ଥରେ ମା ଦର୍ଶନ ଦେଇଛନ୍ତି। ଏଥିରେ ଓଡ଼ିଶାର ସବୁ ଲୋକ ଆସନ୍ତି, ଆଉ ବର୍ଷକରେ ଥରେ ଏଇଟା ଓଡ଼ିଶା ପ୍ରସିଦ୍ଧ ଯାତ୍ରା, ଯେଉଁଥିରେ କି ମାନେ ସବୁ ଗାଁର ପାଖ ଲୋକ ବି ଆସନ୍ତି, କମିଟି ମାନେ ବି ସାହାଯ୍ୟ କରିଛନ୍ତି।
ଆଜି ହେଉଛି ମା ହିଙ୍ଗୁଳାଙ୍କର ବାର୍ଷିକ ଯାତ୍ରା। ସେ ହେଉଛନ୍ତି ବିଷ୍ଣୁ ଦମନ ଚତୁର୍ଦ୍ଦଶୀରେ ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା ଅନୁଷ୍ଠିତ ହୋଇଥାଏ। କିନ୍ତୁ ଏଥର ପାଞ୍ଜି ଗଣନା ଅନୁସାରେ ଏଥର ମାନେ କାଲି ବି ବିଷ୍ଣୁ ଦମନ ଚତୁର୍ଦ୍ଦଶୀ ଅଛି। ବିଷ୍ଣୁ ଦମନ ଚତୁର୍ଦ୍ଦଶୀ କାଲି ସକାଳ ରାତି ସକାଳ 8ଟା ପର୍ଯ୍ୟନ୍ତ ଅଛି। ଯେହେତୁ ଆମର ନୀତିକାନ୍ତିଟା ଠିକ୍ ଉପରାହ୍ନ ବେଳେ ହୋଇଥାଏ ଆଉ ସନ୍ଧ୍ୟାବେଳେ ହେଇଥାଏ, ତ ଆଜି ଅନୁଷ୍ଠିତ ହେଇଛି ପୁରୀ ଯେଉଁ ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା। ତ ଆଜି ଯାତ୍ରାରେ ମୁଖ୍ୟ ପୂଜକ ଦିଅଘରୁ ମାଆଙ୍କର ଆଲମ, ମାଆଙ୍କ କୁଟେଶୁଣୀ ଓ ମାଆଙ୍କ ମା ହିଙ୍ଗୁଳା ମୁଖ୍ୟ ପୂଜକ ଧରି ଆସନ୍ତି ବିରାଟ ପଟୁଆରରେ ବଡ଼ ଆଡ଼ପ ମଣ୍ଡପକୁ। ତ ସେଇଠି ମାଆଙ୍କ ଚଳନ୍ତି ପ୍ରତିମାଙ୍କ ଆଗରେ ମୁଖ୍ୟ ପୂଜକ ସେ ତାଙ୍କର ପୁଞ୍ଜି ଚାଉଳ ଦେଇଥାନ୍ତି, 60ଟି ପୁଞ୍ଜି ଚାଉଳ ବରୁଣ ପତ୍ର ଦେଇଥାନ୍ତି। ମା ହିଙ୍ଗୁଳାଙ୍କ ବ୍ୟତୀତ ଆମର ମା କୁଟେଶୁଣୀ, ମା କରଡ଼େଇ, ମା କୁଟେଶୁଣୀ, ମା କରଡ଼େଇ ଆଉ ମା ଅନ୍ଧାରେଶ୍ୱରୀ, ଆଉ ତାଙ୍କର ମା ସ୍ଥାନ ହେଉଛି ମା କଳାପଟ ଠାକୁରାଣୀଙ୍କ। ସରିଲା ପରେ ସବୁ ପୂଜା ଅନୁଷ୍ଠିତ ହେଇସାରିଲା ପରେ, ଭୋଗ ଲାଗି ସାରିଲା ପରେ ତାପରେ ଆମର ପତିଆର ପୂଜା ହେଇଥାଏ। ତ ପତିଆର ପୂଜା ଠିକ୍ ନୀତି ଭାବେ ଆସି ତାଙ୍କର ପତିଆର ପୂଜା ଦେହୁରୀ ମୁଖ୍ୟ ପୂଜକ ଯିଏ ଅଛନ୍ତି ସେ ତାଙ୍କର କରିଥାନ୍ତି ପତିଆର ପୂଜା। ତାପରେ ସେଇଠୁ ପତିଆର ସେ ନିଜେ, ଆମେ ତ ଆପଣ ଜାଣିଛନ୍ତି ପୂର୍ବ ଦିଗରେ ଏଥର ଆବିର୍ଭାବ ହୋଇଛନ୍ତି। ପତିଆର ସେ ନିଜେ ପତିଆର ନିଜେ ମାରି ସେ ଉଭାସ୍ଥଳୀକି ଯାଇଥାନ୍ତି। ତାପରେ ଏଇଠୁ ପୁଣି ମାଆଙ୍କର କୁଟେଶୁଣୀ ଆଲମ ଯେ ଫାଷ୍ଟ ଆସିଥିଲେ ମୋଡ଼ ଆଡ଼ମଡ଼ୁ ମାଆଙ୍କ ହିଙ୍ଗୁଳା ମା କୁଟେଶୁଣୀ ଆଲମ ଆସିଥିଲେ, କିନ୍ତୁ ଉଭାସ୍ଥଳକୁ ମା କୁଟେଶୁଣୀଙ୍କ ଆଲମ ଯାଇଥାନ୍ତି। ମା କୁଟେଶୁଣୀ ଆଲା ପରେ ସେଇଠି ବି ତାଙ୍କର ପୁଞ୍ଜି ଚାଉଳ ଦେଇଥାନ୍ତି ମୁଖ୍ୟ ପୂଜକ। ତାପରେ ତାଳଚେର ରଜା ଆସନ୍ତି। ତାଳଚେର ରଜା ତାଙ୍କର ବି କିଛି ପୁଞ୍ଜି ଚାଉଳ ଦେଇଥାନ୍ତି। ତାପରେ କିଛି ସମୟ ପରେ ପୂର୍ଣ୍ଣାହୁତି ଦେଇ ହୋଇଥାଏ। ତାପରେ ଏଇଟା ହେଉଛି ମାଆଙ୍କର ଆଜି ପ୍ରଥମ ଦିନର ନୀତିକାନ୍ତି। ତାପରେ ଆମର ଜାଣିଛନ୍ତି ନବଦିନାତ୍ମକ ଯାତ୍ରା ହୋଇଥାଏ। ତାର ଲାଷ୍ଟ ଦିନ ଆମର ଯେଉଁ ଶେଷ ଯାତ୍ରା ନବମ ଦିନରେ ଶୀତଳ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆପଣ ଜାଣିଛନ୍ତି ଇଏ ହେଉଛି ମା ଅଗ୍ନିରୂପା ହିଙ୍ଗୁଳା, ହିଙ୍ଗୁଳା ବର୍ଣ୍ଣ, ତ ତାଙ୍କୁ ଶାନ୍ତ କରିବା ପାଇଁ ଶୀତଳ ଯାତ୍ରା ହେଇଥାଏ। ଶୀତଳ ଆକାରରେ ସେଇଠୁ ପୁଣି ସେ ଯେମିତି ନୀତିକାନ୍ତିରେ ଆସିଥାନ୍ତି ବଡ଼ ଆଡ଼ମଡ଼ ଆସି ମୁଖ୍ୟ ପୂଜା ତାଙ୍କର ଯେମିତି ଭୋଗ ଲାଗିଥାଏ। ତାପରେ ସେଇଠୁ ସେଇଦିନ ପତିଆର ପୂଜା ନଥାନ୍ତି। ତାପରେ ସେଇଠୁ ପୁଣି ମା କୁଟେଶ୍ୱରୀ ଚଳିତ ପ୍ରତିମା ମାଆଙ୍କ ଉପାସ୍ଥଳୀକି ଯାଇଥାନ୍ତି। ତାପରେ ସେଇଠୁ କିଛି ପୁଞ୍ଜି ଚାଉଳ ଦେଇ ଆଉ ଝୋଟ, ଗୁଡ଼ ଏସବୁ ଦେଇ ଶୀତଳ କରାଯାଇଥାଏ। ତାପରେ ଶେଷରେ ରାଜା ଆସି ତାଙ୍କର ବି କିଛି ପୁଞ୍ଜି ଚାଉଳ ଦେଇ ପୂର୍ଣ୍ଣାହୁତି ହେଇଥାଏ। ଏହା ହେଉଛି ମାଆଙ୍କର ବାର୍ଷିକ ଯାତ୍ରାର ନୀତିକାନ୍ତି। ତ ଠିକ୍ ଯାତ୍ରା ପୂର୍ବରୁ ଆମର ଜାଣିଛନ୍ତି ଯନ୍ତାଳ ପୂଜା ହେଇଥାଏ। ଯନ୍ତାଳ ପୂଜା ଠିକ୍ 9 ଦିନ ପୂର୍ବରୁ ତା ମା ଆବିର୍ଭାବ ହେଇଥାନ୍ତି। ତାପରେ ଏଇସବୁ ଆମର ନୀତିକାନ୍ତି ରହିଛି।
ଥିଲେ ଯେ ଭକ୍ତ ଥିଲେ ଏବଂ ପୂଜାରୀ ମହାଶୟ ମଧ୍ୟ ଥିଲେ ଆମ ପାଖରେ, ତାଙ୍କ ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ। ଅନୁଗୁଳ ତାଳଚେରରୁ ସୁବୋଧ ସାମଲଙ୍କ ରିପୋର୍ଟ, ସମୟ ଲାଇଭ।